ବାଂଲାଦେଶର ମୁଖା ଭୁଲିଗଲା ଭାରତର ସବୁ ସାହାଯ୍ୟ। 1971 ମୁକ୍ତି ସଂଗ୍ରାମରେ ଭାରତର ସାହାଯ୍ୟ ନେଇଥିଲା ଏବଂ ଏବେ ଉଛୁଳୁଛି ପାକିସ୍ତାନ ପ୍ରେମ। ପାକିସ୍ତାନର ସବୁ ବର୍ବରତାକୁ ବାଂଲାଦେଶ ଭୁଲି ଯାଇଛି। ପାକିସ୍ତାନୀଙ୍କ ପାଇଁ ଭିସାରେ କୋହଳପଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ଭାରତ ଓ ହିନ୍ଦୁଙ୍କ ପାଇଁ ବଢୁଛି ବିଦ୍ୱେଷ। ଯେମିତି ଭାବରେ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ସାମ୍ନାକୁ ଆସିଛି, କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନ ପାଇଁ ଭିସା କୋହଳ ନୀତି କରିଦେଇଛି ବାଂଲାଦେଶ। ପାକିସ୍ତାନ ଲୋକେ ଏଣିକି ବାଂଲାଦେଶ ଯଦି ଯିବେ, ତାହେଲେ ତାଙ୍କ ଉପରେ ଆଉ କୌଣସି ପୂର୍ବ କଟକଣା ରହିବ ନାହିଁ। ବାଂଲାଦେଶର ଅନ୍ତରୀଣ ସରକାର ମାନେ ମହମ୍ମଦ ୟୁନୁସ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ନାଗରିକଙ୍କ ପାଇଁ ସୁବିଧା ଭିସା ସିଷ୍ଟମ ଉପଲବ୍ଧ କରାଯାଇଛି। ସିକ୍ୟୁରିଟି ସର୍ଭିସ ଡିଭିଜନ ବା ଗୃହ ମନ୍ତ୍ରାଳୟର ଏସ୍ଏସଡି ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ପୂର୍ବରୁ ବାଂଲାଦେଶ ଯିବା ପାଇଁ ପାକିସ୍ତାନ ନାଗରିକଙ୍କୁ ବାଧ୍ୟତାମୂଳକ ଭାବେ ସିକ୍ୟୁରିଟି କ୍ଲିୟରାନ୍ସ ଦେବାକୁ ପଡୁଥିଲା। ହେଲେ ଏବେ ଏଥିରେ କୋହଳ କରିଦେଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର। ପାକିସ୍ତାନ ପ୍ରତି ବାଂଲାଦେଶର ଏପରି ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେତେବେଳେ ଏମିତି ନିଷ୍ପତ୍ତି ନିଆଯାଇଛି ଯେଉଁଠି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଭାରତ ସହିତ ବିଦ୍ୱେଷ ନୀତି, କିନ୍ତୁ ପାକିସ୍ତାନ ପାଇଁ ପୁରାପୁରି ଏକମନ ହୋଇଯାଇଛନ୍ତି ବାଂଲାଦେଶର ମହମ୍ମଦ ୟୁନୁସ ସରକାର। ବାଂଲାଦେଶ ସରକାର ଏମିତି ପଦକ୍ଷେପ ନେଇଛନ୍ତି ଯାହାକୁ ନେଇ ପୁରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା। ପାକିସ୍ତାନୀ ନାଗରିକମାନେ ଯଦି ବାଂଲାଦେଶରେ ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ ଅତିରିକ୍ତ କଟକଣା ରହିବ ନାହିଁ ଏବଂ ୟାକୁ ବିଭିନ୍ନ ମହଲରୁ ବର୍ତ୍ତମାନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କାହିଁକିନା ଯେଉଁ ଭାରତ ପ୍ରତି ବାଂଲାଦେଶର ଏତେ ସମର୍ଥନ ପୂର୍ବରୁ ଥିଲା ଏବଂ ଭାରତର ବାଂଲାଦେଶ ଉପରେ ବହୁତ ଗୁଡ଼ିଏ ଅଧିକାର ଥିଲା କିମ୍ବା ବହୁତ ସେମାନଙ୍କ ଉପରେ ସହଯୋଗ କରିଥିଲା ମଧ୍ୟ ଭାରତ, ବର୍ତ୍ତମାନ ସେ ଭାରତକୁ ଛାଡ଼ି ପାକିସ୍ତାନ ପ୍ରତି ଯେତେବେଳେ ଢଳିଛି, ପାକିସ୍ତାନ ଆଡ଼କୁ ଢଳିଛି ବାଂଲାଦେଶ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ହିନ୍ଦୁମାନଙ୍କ ଉପରେ ଘନ ଘନ ଅତ୍ୟାଚାର ହେଉଛି ବାଂଲାଦେଶରେ ଏବଂ ୟାକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା ଏବଂ ବିଶ୍ୱରେ ହିଂସା ଏବଂ ବିଦ୍ରୋହ ଦେଖିବାକୁ ମିଳିଲାଣି। କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ନୀତିରେ କୋହଳ ସିଷ୍ଟମ, ତାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। କାହିଁକି ବାଂଲାଦେଶ ଏମିତି କୃତଘ୍ନ ସ୍ଥିତିରେ ପହଞ୍ଚି ଯାଇଛି? ଏ ଅନ୍ତରୀଣ ସରକାର ପ୍ରକୃତରେ ଚାହୁଁଛନ୍ତି କଣ? ସେପଟେ ବାଂଲାଦେଶର ପ୍ରସିଦ୍ଧ ଲେଖିକା ତସଲିମା ନସରିନ ବାଂଲା ସରକାରଙ୍କ ଏପରି ନିଷ୍ପତ୍ତିକୁ କରିଛନ୍ତି ସମାଲୋଚନା। କିପରି ପାକିସ୍ତାନରୁ ବାଂଲାଦେଶ ଜନ୍ମ ନେଇଥିଲା, ସେଥିରେ ଭାରତର କଣ ଅବଦାନ ଥିଲା, ତାହା ଏକ୍ସରେ ସେ ଉଲ୍ଲେଖ କରିଛନ୍ତି ଏବଂ ସମାଲୋଚନା କରିଛନ୍ତି ୟୁନୁସ ସରକାରଙ୍କର ଏଇ କାର୍ଯ୍ୟକଳାପକୁ, ଅନ୍ତରୀଣ ସରକାରର ଏଇ କାର୍ଯ୍ୟକଳାପକୁ। ପାକିସ୍ତାନ ପାଇଁ ଭିସା ନୀତି କୋହଳ କରିଛି ବାଂଲାଦେଶ ଏବଂ ସିଧାସଳଖ ଛୁଟ ଦିଆଯାଇଛି ପାକିସ୍ତାନବାସୀଙ୍କୁ ସିକ୍ୟୁରିଟି କ୍ଲିୟରାନ୍ସରୁ। କଣ ଏଟା ସନ୍ଦେଶ ଦେଉଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ସିକ୍ୟୁରିଟି ସର୍ଭିସ ଡିଭିଜନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ୟୁନୁସ ସରକାରଙ୍କ ଏପରି ଆଭିମୁଖ୍ୟକୁ କରାଯାଇଛି କଡ଼ା ସମାଲୋଚନା। ବାଂଲାଦେଶରେ ହିଂସା ବଢୁଛି, ହିନ୍ଦୁ ବିରୋଧୀ ହିଂସା ବଢୁଛି ଏବଂ ହିନ୍ଦୁମାନଙ୍କ ପ୍ରତି ଯେମିତି ଅତ୍ୟାଚାର କରାଯାଉଛି, ତାକୁ ପୁରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ତାକୁ ନେଇକି ସ୍ୱର ଉଠେଇଲେଣି ଲୋକମାନେ, ହିନ୍ଦୁମାନେ ସ୍ୱର ଉଠାଉଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେମିତି ଭାବରେ ବାଂଲାଦେଶରେ ପାକିସ୍ତାନକୁ ସହଯୋଗ କଲା ଭଳିଆ, ପାକିସ୍ତାନକୁ ସୁହାଇଲା ଭଳିଆ ବର୍ତ୍ତମାନ ଭିସା ନୀତିରେ କୋହଳ କରାଯାଇଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତ ହିନ୍ଦୁଙ୍କ ମନରେ। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ବଢୁଛି। ଆଉ ଗୋଟେ ଇସ୍କନ ମନ୍ଦିରକୁ ମଧ୍ୟ ଭାଙ୍ଗିଛନ୍ତି ହିଂସାକାରୀ। ବାଂଲାଦେଶ ଢାକାରେ ହିନ୍ଦୁ ମନ୍ଦିରକୁ ଭାଙ୍ଗିଛନ୍ତି ହିଂସାକାରୀ। ହିନ୍ଦୁ ମନ୍ଦିରରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଜଳିଗଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଆସ୍ଥାନ। ଦୀର୍ଘ ଦିନ ଧରି ବାଂଲାଦେଶରେ ହିଂସା ଜାରି ରହିଛି। ହିନ୍ଦୁ ମନ୍ଦିର ଉପରେ କ୍ରମାଗତ ଆକ୍ରମଣ କରୁଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବଂ ପୁଣି ଥରେ ସେମିତି କିଛି ଆକ୍ରମଣ ନଜରକୁ ଆସିଛି। ପୁଣି ଥରେ ଯେମିତି ଆକ୍ରମଣ କରାଯାଇଛି ହିନ୍ଦୁ ମନ୍ଦିର ଉପରେ, ଅଗ୍ନିକାଣ୍ଡ ହୋଇଛି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆସ୍ଥାନ ଜଳି ଯାଇଛି। ଦୀର୍ଘ ଦିନ ଧରି ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ହିନ୍ଦୁ ମନ୍ଦିରରେ ଧସେଇ ପଶିବାର ଖବର ସାମ୍ନାକୁ ଆସୁଥିଲା, ହିନ୍ଦୁ ମନ୍ଦିରକୁ ଭାଙ୍ଗିବା, ନଷ୍ଟ କରିବା ଏସବୁ ଖବର ଆସୁଥିଲା। ବର୍ତ୍ତମାନ ହିଂସାକାରୀ ବାଂଲାଦେଶ ଢାକାରେ ହିନ୍ଦୁ ମନ୍ଦିର ଭାଙ୍ଗିଛନ୍ତି ଏବଂ ଇସ୍କନ ମନ୍ଦିରକୁ ଭାଙ୍ଗିଛନ୍ତି ହିଂସାକାରୀ। ହିନ୍ଦୁ ମନ୍ଦିରରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଜଳିଗଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଆସ୍ଥାନ। ଦୀର୍ଘ ଦିନ ଧରି ବାଂଲାଦେଶରେ ହିଂସା ଜାରି ରହିଛି ଏବଂ ହିନ୍ଦୁ ମନ୍ଦିର ଉପରେ କ୍ରମାଗତ ଆକ୍ରମଣ କରୁଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ। ବର୍ତ୍ତମାନ କୃତଘ୍ନ ବାଂଲାଦେଶର ମୁଖା।